ପ୍ରଧାନ ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଅଧିକ ଉତ୍ତପ୍ତ ସହର ବର୍ତ୍ତମାନ ସମୟରେ, ବିଗତ କିଛି ଦିନ ହେବ ଆମେ ଦେଖି ଚାଲିଛେ ଏବଂ ପଶ୍ଚିମ ଓଡ଼ିଶା ସବୁବେଳେ ଗ୍ରୀଷ୍ମ ତାତିରେ ଜଳିଥାଏ। ବର୍ତ୍ତମାନ କେମିତି ଅନୁଭୂତ ହେଉଛି?
ଆମେ ଅଛୁ କଚେରୀ ଛକରେ, ସମ୍ବଲପୁରର ପ୍ରମୁଖ ଛକ କଚେରୀ ଛକ। ଛକ ତ ଯଦି କହିବା ଗୋଟିଏ ପଟେ କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଛି, କିନ୍ତୁ ଏତେ ଗ୍ରୀଷ୍ମ ପ୍ରବାହ ବଢ଼ିଛି କି ଲୋକମାନେ ବେଶୀ ଯାତାୟାତ କରୁନାହାନ୍ତି। କିଏ କେମିତି କାଁ ଭାଁ ବେଶୀ ଚାରିଚକିଆ ଯାନରେ ଯାତାୟାତ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଦେଖିବା ଏ ଗୋଟିଏ ଆଖୁ ରସର ଷ୍ଟଲ୍ ରହିଛି, ଏ ଗୋଟିଏ ପଟେ ଲସି ଦୋକାନ ରହିଛି। ଏଇଠି ହିଁ ଲୋକଙ୍କର ଭିଡ଼ ରହୁଛି, ଯେହେତୁ ଗଛ ମୂଳରେ ଅଛି। ଆମେ ସିଧାସଳଖ ପ୍ରଥମେ ପରିଚିତ। कैसा है गर्मी इस साल?
इस साल थोड़ा ज़्यादा ही है, सबसे ज़्यादा है। ये जून में बारिश स्टार्ट हो जाता है, जून में बारिश स्टार्ट हो जाता है, पर अभी बारिश का तो नाम ही नहीं है।
क्या मतलब ज़्यादा लोग आ रहे हैं पीने के लिए?
नहीं नहीं नहीं, नहीं आ रहे। होता है भीड़, अभी दिन में बहुत ही कम होता है, पब्लिक ही नहीं निकलते हैं।
निकलते नहीं क्या? ତ ଖରାରେ ଲୋକ ବାହାରୁ ନାହାନ୍ତି କହିଲେ, ଖରା କେନ୍ତା? ବହୁତ ଖରା।
ବହୁତ ଆଜ୍ଞା, ବହୁତ ଖରା ହଉଛେ, ଘରୁ ବାହାରି ହଉନି। ଏବେ କାମ ପଡୁଛେ ବୋଲେ ମଜବୁରୀରେ ଆମେ ଆସୁଛୁ, ନହେଲେ ଆମେ କାହିଁ ଆତୁ କି।
ଦରକାର ଅଛି ବୋଲି ପଚାରିତେ ଆମେ ସିଧାସଳଖ ପଚାରିବା। ଆଜ୍ଞା, କାରଣ ସମ୍ବଲପୁରରେ ଖରା ବହୁତ
ଖରା ତ ଏତ୍କି ଆର୍ ଲାଷ୍ଟ 5 ବର୍ଷ କେବେ ନାଇଁ ହେଇଥିଲା ସାର୍, ଯେତ୍କି ଖରା ଏଇ ବର୍ଷେ ହେଇଛେ। ଆଜି ବର୍ତ୍ତମାନ 42-43 ଡିଗ୍ରୀ ଅଛେ, ଯେନ୍ତିକି ସହି ନାଇଁ ହେବାର। ଆଉ ପ୍ରାଣୀ ପ୍ରଜାତି ଯେତ୍କି ପଶୁମାନେ ବି ଅଛନ୍, କେହି ନାଇଁ ଦିଶବାର ରୋଡରେ। କିଛି ଧନ୍ଦା ନାଇଁ ଚଲବାର ଏଇ ଖରା ଲାଗି। ଡେଭଲପମେଣ୍ଟ ହଉଛେ ସମ୍ବଲପୁରରେ, କଂକ୍ରିଟ ରୋଡ କରା ହଉଛେ, ଗଛ କଟା ହଉଛେ। ଗଛ ଯଦି କାଟୁଛନ୍ ବେଲେ 4 ଗଛ କାଟୁଛନ୍, 40 ଗଛ ଲଗାବାର କଥା ସାର୍, ଯଦି ଜନଜାତିକେ ବଚାବାର ଅଛି। ନେଲେ ବିକାଶକେ ଏନ୍ଜୟ କରବାର ଲାଗି କେହି ନାଇଁ ଥାନ୍ସି।
କାରଣ ଆଜ୍ଞା ଖରା ବହୁତ।
ବହୁତ ବହୁତ ଖରା ଅଛେ ଆଜ୍ଞା, ବହୁତ ଖରା ଅଛେ। ଆମେ ତ ଘରୁ ବାହାରି ନାଇଁ ପାରବାର୍, ଲେକିନ୍ କାମ ଅଛେ ବେଲେ ବାହାରୁଛୁ ଆଜ୍ଞା।
ସମ୍ଭାଳି ନା ହେବା।
ନାଇଁ, ସମଲେଇ ନାଇଁ।
ବହୁତ ବହୁତ ଗରମ ଆଜ୍ଞା, ବହୁତ ଗରମ ଅଛି, ଅସହ୍ୟ ଗରମ।
ବହୁତ ଗରମ, 10 ବାଜିଲା ନାଇଁ ବାହାରବାର ଦିନ।
10 ବାଜିଲେ ବାହାରବାର ନାଇଁ। ଟିକେ ଦେଖବା, ଏଠି ଗୋଟେ ଲସି ଷ୍ଟଲ୍ ଅଛି, ଲସି ଷ୍ଟଲ୍ରେ ମଧ୍ୟ ପଚାରବା। ପିଲାମାନେ ଆସିକି ଭିଡ଼ ଜମାଇଛନ୍। କାଁ ଭାଇ, ବହୁତ ଗରମ ଭିଡ଼?
ହଁ, ବହୁତ ଗରମ।
ଗରମ ଅଛି ଆଜ୍ଞା।
କାଁ ଆଜ୍ଞା, ଦୋକାନ ବାଡ଼ି ବନ୍ଦ କାଏଁ?
ନାଇଁ ତ ଗରମ କେଉଁଠି ଅଛି? ଆମେ ଛୁଆ ବେଳେ ଗରମ ପଡ଼ିଥିଲା, କିଛି ଗରମ ନାଇଁ ନା ଆଜ୍ଞା। ସେତେବେଳେ ଯେନ୍ ଗରମ ପଡୁଥିଲା, ଏଇଟା ତ ଏସି କୁଲର ଯେନ୍ ଚାଲୁଛି ତାର ଗରମ ମାନେ ଅଛି ଆଜ୍ଞା ଏଇଟା।
ଏସି କୁଲର ଗରମ।
ଆଉ କେଉଁ ଗରମ ଅଛି ଆପଣଙ୍କୁ? ଗରମ ଥିଲେ ଆପଣ ରୋଡ ଛିନା ରହିଥିତା ପୁରା।
ଦେଖ, ଗୋଟିଏ ଯଦି ଦେଖିବା ସିଧାସଳଖ ସ୍ୱାତି, ଥଣ୍ଡା ସରବତ ଦୋକାନରେ ଭିଡ଼ ରହୁଛି ଏବଂ ଗୋଟିଏ ପଟେ ଯଦି କହିବା ତାହେଲେ ବିଭିନ୍ନ ସ୍ଥାନରୁ ଆସି ଯେହେତୁ ଯେଉଁମାନଙ୍କର ଅତି ନିହାତି କାମ ଅଛି ସେମାନେ ବାହାରକୁ ବାହାରୁଛନ୍ତି। ଗ୍ରୀଷ୍ମ ପ୍ରବାହ ଏତେ ବଢ଼ିଛି, ଆମେ ଟିକେ ପଚାରିବା ଏଠି। ମ୍ୟାଡ଼ାମ, କାଣା ବହୁତ ଖରା, ଫେର ବି ବାହାରକୁ ବାହାରିଛନ୍, ବହୁତ ଖରା ଏ ବର୍ଷ?
ହଁ।
ନା ଆଗର ଅପେକ୍ଷା ଏଥର?
ହଁ, ଆଗ ଅପେକ୍ଷା ଏଥର ବହୁତ ଖରା ବଢିଛି। ହଁ।
କୋଉ ବର୍ଷ ରଜକୁ ଏଇଭଳିଆ ଖରା ହେଇନଥିଲା, ଏ ବର୍ଷ ଫାଷ୍ଟ ନାଇଁ ଦେଖିବାକୁ ମିଳୁଛି। ଅସହ୍ୟ ଗୁଳୁଗୁଳି, ସମ୍ଭାଳି ହଉନି।
ତ୍ରିବିକ୍ରମ, ଯାହା ସେମାନେ କହୁଛନ୍ତି, ରଜ ଏଥର ଫିକା ପକେଇ ଦେଇଛି ଏଇ ଅସମ୍ଭାଳ ତାତି ଏବଂ ଚଳିତ ଥର ରଜ ତ ମଜା ନେଇପାରିଲେନି ରାଜ୍ୟବାସୀ, ତା ସହିତ ଖରା ତାତିରୁ କେବେ ନିସ୍ତାର ମିଳିବ, ମୌସୁମୀ କେବେ ଆସିବ ଏବଂ କେବେ ରାଜ୍ୟରେ ଟିକେ ଆଶ୍ୱସ୍ତି ମିଳିବ ରାଜ୍ୟବାସୀଙ୍କୁ, ତାକୁ ଅପେକ୍ଷା ରହିଛି।
ସ୍ୱାତି ଶୁଣୁଥିଲେ, ଇଏ ହେଉଛି କଚେରୀ ଛକ।
ଧନ୍ୟବାଦ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ତ୍ରିବିକ୍ରମ ପ୍ରଧାନ ସମ୍ବଲପୁର ଅପଡେଟ୍ ଦେଉଥିଲେ, ସେପଟେ ନବକିଶୋର ମିଶ୍ର ନୟାଗଡ଼ରୁ ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ଯେଉଁଭଳି ଖରା ରହୁଛି, 42-43 ଖରା ଏବଂ ତା ସହିତ ଆର୍ଦ୍ରତା ଯେଉଁ ଅଧିକ ରହୁଛି, ଅର୍ଥାତ୍ ଯେତିକି ତାପମାତ୍ରା ରହୁଛି ତାଠୁ 6ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ଗରମ ଅନୁଭୂତ ହେଉଛି ଏବଂ ଯେଉଁଥିପାଇଁ କି ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି ଗରମରେ।